ଦେଲେ। ତହୁଁ ସେ ଅନାଇଲେ ଆଉ ଦେଖ, ଏକ ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, ତଥାପି ବୁଦା ନଷ୍ଟ ହେଉନାହିଁ। ହାଲେଲୁୟା। ମୋଶା ଦେଖିଲେ ଗୋଟେ ବୁଦାରେ ଅଗ୍ନି ପ୍ରଜ୍ୱଳିତ ହେଉଅଛି। ଯାତ୍ରା ପୁସ୍ତକ 3 ପର୍ବ 2 ପଦରେ ଲେଖାଯାଏ, ଗୋଟିଏ ବୁଦା ମଧ୍ୟରୁ ଅଗ୍ନି ଶିଖାରେ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଦର୍ଶନ ଦେଲେ। ପରମେଶ୍ୱରଙ୍କର ସର୍ବପ୍ରଥମ ପରିଚୟ ମୋଶା ଗୋଟିଏ ଅଗ୍ନି ଶିଖାରେ, ଅଗ୍ନି ଦ୍ୱାରା ପରମେଶ୍ୱରଙ୍କ ପରିଚୟ ପାଉଛନ୍ତି। ଆମ ଦେଶରେ ସବୁଠୁ ସୁନ୍ଦର ବିଷୟ ଗୋଟେ ଅଛି। ଆମ ଦେଶର ବୈଦିକ ଶାସ୍ତ୍ରରେ ଲେଖାଯାଏ, ଗୋଟେ ମନ୍ତ୍ର ଅଛି, କହିବି ନା ନାଇଁ? ଆଜ୍ଞା, ଅନୁମତି ଦେଲେ କହିବି। ତେବେ କହୁଛି ବୋଲି କହିବାର ଅର୍ଥ ତା ଭିତରେ କିଛି ଅଛି, ଅର୍ଥ ଅଛି, ସେଥିପାଇଁ କହୁଛି। ଆରମ୍ଭରେ ଅଡୁଆ ଅଡୁଆ ଲାଗିପାରେ, କିନ୍ତୁ ଅର୍ଥ ବୁଝିଲେ ଆପଣଙ୍କୁ ଖୁସି ଲାଗିବ। ଗୋଟେ ମନ୍ତ୍ର ଅଛି, କହୁଛନ୍ତି ଓମ୍ ଅଗ୍ନିଶ୍ୱରାୟ ନମଃ। ତାର ଅର୍ଥ, ହେ ଅଗ୍ନିସମ ଈଶ୍ୱର, ତୁମକୁ ନମସ୍କାର। ବୈଦିକ ଧର୍ମରେ, ବୈଦିକ ଶାସ୍ତ୍ର ଅନୁସାରେ ବୈଦିକ ଧର୍ମରେ ସେମାନେ ଯଜ୍ଞ କରି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଥିଲେ, ବଳିଦାନ କରି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରୁଥିଲେ। ଯଜ୍ଞ କରିବା ପାଇଁ ହେଲେ ଗୋଟେ ଯଜ୍ଞ ବେଦୀ ନିର୍ମାଣ କରାଯାଏ ଆଉ ଯଜ୍ଞରେ ଅଗ୍ନି ସ୍ଥାପନ କରାଯାଏ। ବାଇବଲରେ ମଧ୍ୟ ଲେଖାଯାଇଛି, ଲେବି ପୁସ୍ତକକୁ ଦେଖନ୍ତୁ, ବଳିଦାନର ବିଧି, କାଷ୍ଠ ସଜାଡ଼ି ରଖିବେ, ତା ଉପରେ ବଳିଦାନକୁ ଖଣ୍ଡ ଖଣ୍ଡ କରି ରଖିବେ, ତଳେ ଅଗ୍ନି ଜାଳିବେ। ସେଇ ଅଗ୍ନି ପବିତ୍ର ଅଗ୍ନି ହେଇଥିବ, ଇତର ଅଗ୍ନି ନୁହେଁ। ଏଲିୟ ସଦାପ୍ରଭୁଙ୍କର ଭବିଷ୍ୟତ ବକ୍ତା, ସେ ବାଲ ଦେବତାଙ୍କର ସେବକମାନଙ୍କ ସହିତ ଯୁଦ୍ଧ କଲାବେଳେ, ବାକ୍ ଯୁଦ୍ଧ କଲାବେଳେ ସେ ଗୋଟେ କହିଲେ ଯେ ତୁମେମାନେ ଗୋଟେ ଯଜ୍ଞବେଦୀ ନିର୍ମାଣ କର, ତା ଉପରେ ତୁମର ଯଜ୍ଞ ଅର୍ଥାତ୍ ବଳିଦାନକୁ କାଟି ଖଣ୍ଡ ଖଣ୍ଡ କରି ରଖ, କାଷ୍ଠ ସଜାଡ଼ିକି ରଖ, ମାତ୍ର ତଳେ ଅଗ୍ନି ଦିଅ ନାହିଁ। ଯେଉଁ ପରମେଶ୍ୱର ଅଗ୍ନିର ଉତ୍ତର ଦେବେ ସେ ପରମେଶ୍ୱର ହୁଅନ୍ତୁ। ହାଲେଲୁୟା। ଯିଏ ଅଗ୍ନିର ଉତ୍ତର ଦେବେ ସେ ପରମେଶ୍ୱର ହୁଅନ୍ତୁ। ଅର୍ଥାତ୍ ଅଗ୍ନି ଆଉ ପରମେଶ୍ୱରଙ୍କର ଗୋଟେ ସୁନ୍ଦର ସମ୍ପର୍କ ଅଛି। ଆମ ଦେଶରେ ଅଗ୍ନିକୁ ପ୍ରଥମ ମାନ୍ୟତା ଦିଆଯାଏ, ଅଗ୍ନିକୁ ଦେବତାର ମାନ୍ୟତା ଦିଆଯାଇଛି। ସେଥିପାଇଁ ଅଗ୍ନିଶ୍ୱରାୟ ନମଃ ବୋଲି କହନ୍ତି, ଅର୍ଥାତ୍ ଅଗ୍ନି ଈଶ୍ୱରଙ୍କୁ ନମସ୍କାର ବୋଲି କହନ୍ତି। ଯଜ୍ଞବେଦୀର ପ୍ରଥମରେ ଅଗ୍ନିକୁ ସ୍ଥାପନ କରାଯାଏ। ତେଣୁ ଅଗ୍ନି ଦେବତାଙ୍କ ବିଷୟରେ ଆମ ଦେଶର ଶାସ୍ତ୍ରରେ ଅଗ୍ନି ଦେବତାଙ୍କୁ ଆଦି ସମ୍ଭୂତ ବୋଲି ନାମ ଦିଆଯାଇଛି। ଆଦି ସମ୍ଭୂତ, ସଂସ୍କୃତ ଭାଷାରେ ଆଦି ସମ୍ଭୂତ ବୋଲି କହିଲେ ଓଡ଼ିଆ ଭାଷାରେ ତାକୁ କୁହାଯାଏ ପ୍ରଥମ ଜାତ। ହାଲେଲୁୟା। ଆଦି ସମ୍ଭୂତ ବୋଲି କହିଲେ ତାର ଓଡ଼ିଆ ଅର୍ଥ ହଉଛି ପ୍ରଥମ ଜାତ। ବାଇବଲରେ ପ୍ରଥମ ଜାତ କିଏ? ପ୍ରଥମ ଜାତ ବୋଲି ବାଇବଲ କାହାକୁ ଆଖ୍ୟା ଦିଏ? କଲସୀୟ 1 ପର୍ବ 15 ପଦରେ ଲେଖାଯାଏ। କଲସୀୟ 1 ପର୍ବ 15
ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି।
ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି,
ସମସ୍ତ ସୃଷ୍ଟିର ପ୍ରଥମ ଜାତ।
ସମସ୍ତ ସୃଷ୍ଟିର ପ୍ରଥମ ଜାତ। ବୋଲ ଯୀଶୁ ମସିହ କି। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି। ଈଶ୍ୱର ଅଦୃଶ୍ୟ ଅଟନ୍ତି। ଈଶ୍ୱରଙ୍କୁ କେହି କେବେ ଦେଖି ନାହିଁ କି ଦେଖିପାରେ ନାହିଁ। ସେ ଅନାଦି, ସେ ଅନନ୍ତ, ସେ ଅଜର, ସେ ଅମର, ସେ ଅକ୍ଷୟ, ସେ ନିରାକାର। ସେ ସମଗ୍ର ବିଶ୍ୱରେ ଏକମାତ୍ର ପରମ ଧନ୍ୟ ସମ୍ରାଟ। ସେ ଅଗମ୍ୟ ଜ୍ୟୋତିର୍ନିବାସୀ, ଯାହାକୁ କୌଣସି ମର୍ତ୍ତ୍ୟ କେବେ ଦେଖି ନାହିଁ କି ଦେଖିପାରେ ନାହିଁ। ହାଲେଲୁୟା। ଏଇ ପରମେଶ୍ୱରକୁ କୌଣସି ମନୁଷ୍ୟ କେବେ ଦେଖି ନାହିଁ କି ଦେଖିପାରେ ନାହିଁ। ସେ ଅଦୃଶ୍ୟ ଈଶ୍ୱର ଅଟନ୍ତି। ଏଇ ଅଦୃଶ୍ୟ ଈଶ୍ୱର ମନୁଷ୍ୟକୁ କେମିତି ଦର୍ଶନ ଦେବେ, ମନୁଷ୍ୟକୁ କେମିତି ସାକ୍ଷାତ କରିବେ, ମନୁଷ୍ୟ ନିକଟରେ ନିଜକୁ କେମିତି ପ୍ରକାଶ କରିବେ? ବାଇବଲ ଶାସ୍ତ୍ରରେ ସର୍ବପ୍ରଥମେ ପରମେଶ୍ୱର ମୋଶାଙ୍କ ନିକଟରେ ନିଜକୁ ପ୍ରକାଶ କଲାବେଳେ ଅଗ୍ନି ଶିଖାରେ ପ୍ରକାଶିତ ହେଲେ। ଏଲିୟଙ୍କ ଯଜ୍ଞବେଦୀରେ ଗୋଟିଏ ନିୟମ କରାଯାଇଥିଲା ଯେ କେହି ଅଗ୍ନି ଦେବ ନାହିଁ। ସ୍ୱର୍ଗରୁ ଅଗ୍ନି ଆସିବ, ଯାହାର ପ୍ରାର୍ଥନାରେ ଅଗ୍ନି ଆସିବ, ଯାହାର ନାମରେ ଅଗ୍ନି ଜଳିବ, ସେ ହିଁ ପରମେଶ୍ୱର ହୁଅନ୍ତୁ। ଆଉ ଏଲିୟ ପ୍ରାର୍ଥନା।
ପ୍ରାର୍ଥନା କରିବା ମାତ୍ରେ ସ୍ୱର୍ଗରୁ ଅଗ୍ନି ଓହ୍ଲାଇ ଆସି ଏଲିୟଙ୍କର ପ୍ରସ୍ତୁତ ଯଜ୍ଞ ବେଦୀକୁ ଗ୍ରାସ କଲା, ତାର ଉପରେ ଥିବା ବଳିଦାନକୁ ଗ୍ରାସ କଲା, ଜଳକୁ ଯଜ୍ଞ ବେଦୀକୁ ଚାଟି ପକାଇଲା ବୋଲି ଲେଖାଯାଇଛି। ହାଲେଲୁୟା। ଏଲିୟଙ୍କର ପ୍ରାର୍ଥନା ଶୁଣି ପରମେଶ୍ୱର ଅଗ୍ନିରେ ଉତ୍ତର ଦେଲେ। ତେବେ ଅଗ୍ନିରେ ଉତ୍ତର ଦେବା ପରମେଶ୍ୱର ପୃଥିବୀରେ ଜଣେ ମାତ୍ର, ଆଉ ସେଇ ପରମେଶ୍ୱର ବାଇବଲର ପରମେଶ୍ୱର ଅଟନ୍ତି। ହାଲେଲୁୟା। ଲୋକମାନେ ଅଗ୍ନିକୁ ଈଶ୍ୱର ବୋଲି ମାନି ଚାଲିଛନ୍ତି। ଆମ ଦେଶରେ ଅଗ୍ନିଶ୍ୱରାୟ ନମଃ। ତେଣୁ ବେଳେ ବେଳେ ଆପଣମାନେ ହୋଟେଲକୁ ବଜାରକୁ ଗଲେ ବେଳେ ବେଳେ ଦେଖିଥିବେ କିଛି କିଛି ଭାଇମାନେ ଖାଇବା ଜିନିଷ ପ୍ରସ୍ତୁତ ହେଲା ପରେ ବିକିବା ଆଗରୁ ତାର ପ୍ରଥମଟାକୁ ଆଗ ଅଗ୍ନିରେ ପକେଇ ଦିଅନ୍ତି। କାହିଁକି? ଏଇଟା ତାଙ୍କର ପ୍ରସାଦ, ଅଗ୍ନି ଦେବତାଙ୍କୁ ଆଗ ସନ୍ତୁଷ୍ଟ କରିବାକୁ ପଡିବ। ତେବେ ପ୍ରଶ୍ନ ଉଠେ, ଏଇ ଅଗ୍ନି ସେଇ ଦେବତା କି? ଯଦି ଅଗ୍ନି ଈଶ୍ୱର ଅଟନ୍ତି ତାହେଲେ ମୁଁ ତ କହିବି ଟଙ୍କା କିଏ ଦିଆସିଲି ପକେଟଟା ମୋର ପକେଟରେ ନେଇକିରି କହିବି ଅଗ୍ନି ଦେବତା ମୋର ପକେଟରେ, ନାଇଁ କି? ଅଗ୍ନି ଯଦି ଦେବତା ବୋଲି କହିବେ ତାହେଲେ ସେଇ ଅଗ୍ନି ତ ଆମ ପକେଟରେ ଦିଆସିଲି ଭାବରେ ରହିଯାଏ କିମ୍ବା ଲାଇଟର ଭାବରେ ରହିଯାଏ। ତେବେ ସିଏ ଏଇ ଅଗ୍ନି କଣ ଦେବତା କି? ଆଜ୍ଞା ମୁଁ ଏଇ କଥା ବୁଝାଇବାକୁ ଚାହେଁ, ଅଗ୍ନି ଦେବତା ନୁହନ୍ତି, ମାତ୍ର ଦେବତା ଅଗ୍ନି ଅଟନ୍ତି। ହାଲେଲୁୟା। ଏଇ କଥାର ନିଗୂଢ଼ ଅର୍ଥ ରହିଛି। ଅଗ୍ନିକୁ ଦେବତା ବୋଲି ପୂଜିଲେ କିଛି ମିଳିବ ନାହିଁ, କିନ୍ତୁ ଈଶ୍ୱର ଅଗ୍ନି ସ୍ୱରୂପ ଅଟନ୍ତି। ଏବ୍ରୀ 12 ପର୍ବର ଶେଷ ପଦରେ ଲେଖାଯାଏ, କାରଣ ଆମ୍ଭମାନଙ୍କର ଈଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ ଅଟନ୍ତି।
କାରଣ ଆମ୍ଭମାନଙ୍କର ଈଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ।
ଅଗ୍ନି ସ୍ୱରୂପ ଅଟନ୍ତି, ସେ ଅଗ୍ନି ନୁହନ୍ତି, ଅଗ୍ନି ସ୍ୱରୂପ ଅଟନ୍ତି। ଆମ୍ଭମାନଙ୍କର ଈଶ୍ୱର ଅଗ୍ନି ଅଟନ୍ତି, ଅଗ୍ନି ଈଶ୍ୱର ନୁହନ୍ତି, ଈଶ୍ୱର ଅଗ୍ନି ସ୍ୱରୂପ ଅଟନ୍ତି। ହାଲେଲୁୟା। ଆମ ଦେଶରେ ତ ଅନେକ ମାନ୍ୟତା ଅଛି, ଈଶ୍ୱରଙ୍କୁ କେମିତି ପ୍ରକାଶ କରିବା, ଈଶ୍ୱରଙ୍କୁ କେମିତି ଚିହ୍ନିବା, କେମିତି ଜାଣିବା। ଆମ ଦେଶରେ ସେଥିପାଇଁ ଈଶ୍ୱରଙ୍କୁ ପ୍ରକାଶ କରିବା ପାଇଁ ଅଗ୍ନି ଭାବରେ ଈଶ୍ୱରଙ୍କୁ ପ୍ରକାଶ କରୁଛନ୍ତି। ଅଗ୍ନି ବୋଲି କହିଲେ ପବିତ୍ରକାରୀ ଅଗ୍ନି, ଗ୍ରାସକାରୀ ଅଗ୍ନି। ଏଇ ଅଗ୍ନି ଗ୍ରାସକାରୀ ଅଗ୍ନି ବୋଲି ଏବ୍ରୀ 12 ଅଧ୍ୟାୟର ଶେଷ ପଦରେ ଲେଖାଯାଏ। କିନ୍ତୁ ଯାତ୍ରା 3 ପର୍ବର 2 ପଦରେ ସେ ବୁଦାରେ ଅଗ୍ନି ଶିଖାରେ ଦର୍ଶନ ଦେଲେ, ମାତ୍ର ବୁଦା ଜଳୁ ନଥିଲା, ବୁଦା ନଷ୍ଟ ହେଉନଥିଲା। ସେ ଯଦି ଗ୍ରାସକାରୀ, ତେବେ ବୁଦାକୁ କାହିଁକି ଗ୍ରାସ କଲେ ନାହିଁ? ସେ ଯଦି ଗ୍ରାସକାରୀ, ତେବେ ବୁଦାକୁ କାହିଁକି ଗ୍ରାସ କଲେ ନାହିଁ? ଏଇ କଥା ବୁଝିବାକୁ ପଡିବ। ସେ କେତେବେଳେ ଗ୍ରାସକାରୀ, କେତେବେଳେ ଗ୍ରାସକାରୀ ନୁହନ୍ତି, ଏଇ କଥା ବୁଝିବାକୁ ପଡିବ। କାରଣ ପରମେଶ୍ୱର ଏଲିୟଙ୍କୁ ଉତ୍ତର ଦେଲା ବେଳେ ସେ ଅଗ୍ନି ଚାଟି ପକାଇଲା, ଗ୍ରାସ କଲା। ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଯୋହନ ସିନା ତୁମ୍ଭମାନଙ୍କୁ ଜଳରେ ବାପ୍ତିସ୍ମ ଦେଲେ, ମାତ୍ର ତୁମେମାନେ ଅବିଳମ୍ବରେ ଅତି ଶୀଘ୍ର ଆତ୍ମାରେ ଏବଂ ଅଗ୍ନିରେ ବାପ୍ତିଜିତ ହେବାକୁ ଯାଉଅଛ। ହାଲେଲୁୟା। ପ୍ରଭୁଙ୍କର ଶିଷ୍ୟମାନେ ଉପର କୋଠରୀରେ ଉପବାସରେ ପ୍ରାର୍ଥନାରେ ଅପେକ୍ଷା କଲେ 10 ଦିନ ପାଖାପାଖି। ଆଉ ପେଣ୍ଟିକଷ୍ଟ ଦିନ ଉପସ୍ଥିତ ହୁଅନ୍ତେ ସେମାନେ ଏକ ସ୍ଥାନରେ ସମବେତ ଥିଲେ। ସେତେବେଳେ ଆକାଶରୁ ପବନ ସଦୃଶ ଏକ ପ୍ରଚଣ୍ଡ ପବନ ବାୟୁର ଶବ୍ଦ ହୋଇ ଅଗ୍ନି ସଦୃଶ ଜିହ୍ବା ଗୁଡ଼ିକ ସେମାନଙ୍କ ଦୃଷ୍ଟିଗୋଚରରେ ସେମାନଙ୍କ ଉପରେ ଅବତୀର୍ଣ୍ଣ ହେଲା। ସେଥିରେ ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଏବଂ ଆତ୍ମା ସେମାନଙ୍କୁ ଯେ ପ୍ରକାର କଥା କହିବାକୁ ଶକ୍ତି ଦେଲେ, ସେମାନେ ବିଭିନ୍ନ ପରଭାଷାରେ କଥା କହିବାକୁ ଲାଗିଲେ। ହାଲେଲୁୟା। ଏଇ ଅଗ୍ନି ସଦୃଶ ଜିହ୍ବା ସବୁ ସେମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ। ଅଗ୍ନି ସଦୃଶ ଜିହ୍ବା ପବିତ୍ର ଆତ୍ମାଙ୍କର ଏକ ପ୍ରକାଶନ ଅଟେ। ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ଅଗ୍ନିର ଅଭିଷେକ, ଅଗ୍ନିର ବାପ୍ତିସ୍ମ, ଆତ୍ମାଙ୍କ ବାପ୍ତିସ୍ମ ଏହି ଦୃଶ୍ୟ ଦ୍ୱାରା ସଫଳ ହେଲା ଯେ ଅଗ୍ନି ସଦୃଶ ଜିହ୍ବା ଗୁଡ଼ିକ ସେମାନଙ୍କ ଉପରେ ଅଧିଷ୍ଠାନ କଲା। ତହିଁରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଆତ୍ମା ସେମାନଙ୍କୁ ଯେଉଁ ପ୍ରକାରେ କହିବାକୁ ଶକ୍ତି ଦେଲେ, ସେମାନେ ବିଭିନ୍ନ ପରଭାଷାରେ କଥା କହିବାକୁ ଲାଗିଲେ। ହାଲେଲୁୟା। ଏହି ସ୍ଥାନରେ ଅଗ୍ନି ସେମାନଙ୍କୁ ଗ୍ରାସ କଲା ନାହିଁ। ଏହି ସ୍ଥାନରେ ଅଗ୍ନି ସେମାନଙ୍କ ଉପରେ ଅଧିଷ୍ଠାନ କଲା, ମାତ୍ର ସେମାନେ ଗ୍ରାସିତ ହେଲେ ନାହିଁ। ପରମେଶ୍ୱର ଅଗ୍ନି ସ୍ୱରୂପ ଅଟନ୍ତି। ତେବେ କେତେବେଳେ ଗ୍ରାସକାରୀ ତ କେତେବେଳେ ଗ୍ରାସ ନ କରିବା ପରମେଶ୍ୱର ଅଟନ୍ତି। ତେବେ ଏଇ ପରମେଶ୍ୱର ମୋଶାଙ୍କୁ ସର୍ବପ୍ରଥମେ ଦର୍ଶନ ଦେଉଛନ୍ତି ଜ୍ୱଳନ୍ତ ବୁଦାରେ, ଅଗ୍ନି ଶିଖାରେ। ମୋଶା କୌତୂହଳ ବଶତଃ ସେ କହିଲେ, ମୁଁ ଏକ ପାଖକୁ ଯାଇ ସେ ମହା ଆଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟା କାହିଁକି ଦଗ୍ଧ ହେଉନାହିଁ, ବୁଦାଟା କାହିଁକି ଦଗ୍ଧ ହେଉନାହିଁ? ଆଜି ପବିତ୍ର ଆତ୍ମାଙ୍କର ଅଗ୍ନି ଜଣେ ବ୍ୟକ୍ତି ଉପରେ ଅବତୀର୍ଣ୍ଣ ହେଲେ, ଅଧିଷ୍ଠାନ କଲେ, ସେଇ ବ୍ୟକ୍ତି ବିନଷ୍ଟ ହୁଏ ନାହିଁ। ପବିତ୍ର ଆତ୍ମାଙ୍କ ଅଗ୍ନି ଜଣେ ବ୍ୟକ୍ତିକୁ ବିନଷ୍ଟ କରେ ନାହିଁ, ନିଷ୍ଠା ଜନ୍ମାଏ। ହାଲେଲୁୟା। ଈଶ୍ୱରଙ୍କ ଅଗ୍ନିର ସ୍ୱଭାବ, ଅଗ୍ନିର ସ୍ୱରୂପ ପବିତ୍ର ଶାସ୍ତ୍ରରେ ଭିନ୍ନ ଭିନ୍ନ ଅଟେ। ତେବେ ସେଇ ସ୍ଥାନରେ ଲେଖାଯାଏ, ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା। କହିଲେ, ସେ କହିଲେ, ଏହି ଦେଖନ୍ତୁ, ମୁଁ ଉପସ୍ଥିତ। ବୁଦା ଉପରେ ଅଗ୍ନି ଶିଖା ଅଛି, ଅଗ୍ନି ଜଳୁଛି, ମାତ୍ର ବୁଦା ପୋଡି ଯାଉନାହିଁ, ବୁଦା ବିନଷ୍ଟ ହେଉନାହିଁ। ଆଉ ବୁଦା ମଧ୍ୟରେ ଗୋଟେ ସ୍ୱର କଥା କହୁଛି। ହାଲେଲୁୟା। ବୁଦା ମଧ୍ୟରେ ଗୋଟେ ସ୍ୱର କଥା କହୁଛି, ଆଉ ସେଇ ସ୍ୱର ମୋଶାଙ୍କର ନାମ ଜାଣେ, ମୋଶାଙ୍କୁ ନାମ ଧରି ଡାକୁଛି। ପରମେଶ୍ୱର ଆତ୍ମରୂପୀ ଈଶ୍ୱର ଅଟନ୍ତି। ମୋଶାଙ୍କୁ ଦର୍ଶନ ଦେଲା ବେଳେ ଆଉ ଗୋଟେ ସ୍ଥାନରେ ମୋଶା ଯେତେବେଳେ ଆତ୍ମହତ୍ୟା କରିବାର ଇଚ୍ଛା ରଖିଲେ, ଆହବଙ୍କ ପତ୍ନୀ ଜିଜବେଲ ଯେତେବେଳେ ମୋଶା ନୁହେଁ ଏଲିୟଙ୍କୁ ଭୟ ଦେଖାଇଲେ, ଏଲିୟଙ୍କୁ ପ୍ରାଣରେ ନାଶ କରିବାର ଭୟ ଦେଖାଇଲେ, ଏଇ ପ୍ରଭୁଙ୍କର ଦାସ ଏଲିୟ ପ୍ରାଣ ଭୟରେ ଦୌଡ଼ିଗଲେ ଆଉ ରେତମ ଗଛ ତଳେ ଶୋଇଛନ୍ତି। ସେତେବେଳେ ପ୍ରଭୁଙ୍କର ଦୂତ ତାହାଙ୍କୁ ରୋଟି ଦେଲେ, ଜଳ ଦେଲେ, ଖାଇଲେ, 40 ଦିନ 40 ରାତି କଲେ, ସଦାପ୍ରଭୁଙ୍କ ପର୍ବତରେ ଉପସ୍ଥିତ ହେଲେ, ପ୍ରଭୁଙ୍କ ରବ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କ ସାକ୍ଷାତ କରିବା ପାଇଁ ଅପେକ୍ଷା କରିଛନ୍ତି। ପ୍ରଚଣ୍ଡ ପବନ ହେଲା, ଭୂମିକମ୍ପ ହେଲା, ଅଗ୍ନି ହେଲା, ମାତ୍ର ପ୍ରଭୁ ସେଥିରେ ନଥିଲେ। ସେଇ ସମସ୍ତ ଉତ୍ତାରେ ଗୋଟେ କୋମଳ ଶାନ୍ତ ସ୍ୱରରେ ପ୍ରଭୁ କଥା କହିଲେ। ହାଲେଲୁୟା। ପରମେଶ୍ୱର ଆପଣଙ୍କୁ ପ୍ରକାଶ କରିଅଛନ୍ତି। ତେବେ ପରମେଶ୍ୱର ଯଦି ଆପଣଙ୍କୁ ପ୍ରକାଶ ନ କରିବେ, ଆମେମାନେ ତାଙ୍କୁ ଜାଣିପାରିବା ନାହିଁ। ଆମେମାନେ ଆମମାନଙ୍କ ସୀମିତ ଜ୍ଞାନରେ, କଳ୍ପନାରେ ଈଶ୍ୱରଙ୍କୁ ଗୋଟିଏ ରୂପ ବା ଆକୃତି ଦେଇପାରିବା ନାହିଁ। ପରମେଶ୍ୱର ନିଜକୁ ପ୍ରକାଶ କରନ୍ତି, ପରମେଶ୍ୱର ନିଜକୁ ପ୍ରକାଶ କରନ୍ତି। ତେବେ ଏହି ସ୍ଥାନରେ ପ୍ରଶ୍ନ ଉଠେ, ପରମେଶ୍ୱରଙ୍କର ଆକାର ଆକୃତି ନାହିଁ, ସେ ନିରାକାର ବୋଲି ଯଦି ମାନ୍ୟତା ଅଛି, କାରଣ ମୋଶା ହୋରେବ ପର୍ବତରେ ପରମେଶ୍ୱରଙ୍କ ଠାରୁ ଆଜ୍ଞା ପାଇ ତଳକୁ ଓହ୍ଲେଇ ଆସିଲା ବେଳେ ଇସ୍ରାଏଲ ମାନଙ୍କୁ କହିଲେ, ତୁମେମାନେ ପର୍ବତରେ ଅଗ୍ନି ଆଉ ଧୂମ ଦେଖିଲ, କେବଳ ତାହାଙ୍କ ରବ ଶୁଣିଲ, ମାତ୍ର କୌଣସି ଆକୃତି ଦେଖିଲ ନାହିଁ। ତେଣୁ ତୁମେମାନେ ପରମେଶ୍ୱରଙ୍କୁ କୌଣସି ରୂପରେ, ଆକୃତିରେ, କଳ୍ପନାରେ ସୀମିତ କରିବ ନାହିଁ। ପରମେଶ୍ୱରଙ୍କ ରୂପ ଆକୃତି ସେ ପ୍ରକାଶ କଲେ ନାହିଁ, ସେ କେବଳ ରବ ଶୁଣାଇଲେ, ସେ କେବଳ ସ୍ୱର ଶୁଣାଇଲେ। ତେବେ ଆମ ଦେଶର ଶାସ୍ତ୍ରରେ, ବୈଦିକ ଶାସ୍ତ୍ରରେ ଈଶ୍ୱରଙ୍କ ରୂପ ବିଷୟରେ ପ୍ରକାଶ କରିବାକୁ ଯାଇ ଗୋଟିଏ ଶ୍ଲୋକ ଲେଖା ହେଇଛି। କଣ ବୋଲି? ବାକ୍ୟ ବୈ ବ୍ରହ୍ମಂ ଶବ୍ଦ ବୈ ବ୍ରହ୍ମಂ ଶବ୍ଦାକ୍ଷରಂ ପରମ ବ୍ରହ୍ମ। ଈଶ୍ୱର କିଏ? ଈଶ୍ୱରଙ୍କ ରୂପ କି ପ୍ରକାର? ଈଶ୍ୱରଙ୍କ ଆକୃତି କି ପ୍ରକାର? ଏହି ଶ୍ଲୋକରେ କୁହାଯାଏ ବାକ୍ୟ ବୈ ବ୍ରହ୍ମಂ, ଅର୍ଥାତ୍ ବାକ୍ୟ ହିଁ ଈଶ୍ୱର। ଶବ୍ଦ ବୈ ବ୍ରହ୍ମಂ, ଶବ୍ଦ ହିଁ ଈଶ୍ୱର। ଶବ୍ଦାକ୍ଷରಂ ପରମ ବ୍ରହ୍ମಂ, ତାର ଅର୍ଥ ଶବ୍ଦ ଅକ୍ଷର ପରମ ଈଶ୍ୱର। ହାଲେଲୁୟା। ପବିତ୍ର ଶାସ୍ତ୍ର ବାଇବଲରେ ନୂତନ ନିୟମରେ ସେଇ କଥା ଯୋହନ ଲିଖିତ ସୁସମାଚାର 1 ପର୍ବ 1 ପଦରେ ଲେଖାଯାଏ। କଣ ବୋଲି ଲେଖାଯାଏ?
ଆଦ୍ୟରେ ବାକ୍ୟ ଥିଲେ।
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ।
ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ସେଇ ବାକ୍ୟ ଈଶ୍ୱର
ହାଲେଲୁୟା। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ପରମେଶ୍ୱର ବାକ୍ୟ ରୂପରେ, ରବରେ, ସ୍ୱରରେ ନିଜକୁ ପ୍ରକାଶ କରିଅଛନ୍ତି। ମୋଶାଙ୍କ ନିକଟରେ ଅଗ୍ନି ଜଳୁଥିବା ବୁଦା ମଧ୍ୟରୁ ଗୋଟିଏ ସ୍ୱର ହେଲା, ଗୋଟିଏ ଶବ୍ଦ ହେଲା, ଗୋଟିଏ ରବ କହିଲା, ତାହାଙ୍କ ନାମ ଧରି ଡାକିଲା, କହିଲା ମୋଶା, ହେ ମୋଶା। ତାହେଲେ ସେ କହିଲେ, ଦେଖନ୍ତୁ ମୁଁ ଉପସ୍ଥିତ ଅଛି। ସେ କହିଲେ, ତୁମେ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ ପାଦରୁ ପାଦୁକା କାଢ, କାରଣ ତୁମେ ଯେଉଁ ସ୍ଥାନରେ ଛିଡା ହୋଇ ହେଉଅଛ ତାହା ପବିତ୍ର ଭୂମି। ହାଲେଲୁୟା। ସେ ଆହୁରି କହିଲେ, ଆମ୍ଭେ ତୁମ୍ଭର ପୈତୃକ ପରମେଶ୍ୱର, ଅର୍ଥାତ୍ ଅବ୍ରାହମର ପରମେଶ୍ୱର, ଇସାହାକର ପରମେଶ୍ୱର ଓ ଯାକୁବର ପରମେଶ୍ୱର। ତହିଁରେ କାରଣ ପରମେଶ୍ୱରଙ୍କ ପ୍ରତି ଦୃଷ୍ଟି କରିବାକୁ ଭୀତ ହେଲେ। ପରମେଶ୍ୱର ନିଜର ରୂପ ସେଠି ପ୍ରକାଶ କରିନାହାନ୍ତି, ନିଜର ଆକୃତି ଦେଖି ଦର୍ଶନ ଦେଇନାହାନ୍ତି, କେବଳ ଗୋଟିଏ ରବ ମାଧ୍ୟମରେ ମୋଶାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଯାତ୍ରା ପୁସ୍ତକ 33 ପର୍ବକୁ ଆସିଲେ ମୋଶାଙ୍କ ମନରେ ଗୋଟେ ଆଗ୍ରହ ବଢିଲା, ଉତ୍କଣ୍ଠା ବଢିଲା। ଦିନେ ସେ ପ୍ରଭୁଙ୍କୁ କହିଲେ, ପ୍ରଭୁ, ମୁଁ ଯଦି ଆପଣଙ୍କ ନିକଟରେ ଏତେ ଅନୁଗ୍ରହ ପାଇଛି, ତାହେଲେ ମତେ ଟିକେ ତୁମର ରୂପ ଦର୍ଶନ କରାଅ, ମତେ ଟିକେ ତୁମକୁ ଦେଖିବାକୁ ଦିଅ। ଯାତ୍ରା ପୁସ୍ତକ 33 ପର୍ବ ତାର 13 ପଦ ଆଉ 18 ପଦ।
ଉତ୍ତମ, ମୁଁ ଯେବେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହୋଇଅଛି, ତେବେ ବିନୟ କରୁଅଛି, ମୁଁ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇବା ଆଶୟରେ ଯେପରି ତୁମ୍ଭକୁ ଜାଣିପାରିବି, ଏଥିପାଇଁ ଏବେ ତୁମ୍ଭେ ମୋତେ ଆପଣା ଗତି ଜଣାଅ, ପୁଣି ଏହି ଗୋଷ୍ଠୀ ଯେ ତୁମ୍ଭର ଲୋକ, ଏହା ବିବେଚନା କର। ସେତେବେଳେ ସେ କହିଲେ,
ବାସ୍, 18 ପଦ ଖାଲି ପଢି ଦିଅନ୍ତୁ।
ପୁଣି ସେ କହିଲେ, ବିନୟ କରୁଅଛି, ତୁମ୍ଭେ ମୋତେ ଆପଣା ମହିମା ଦେଖାଅ।
ମୋଶା ପରମେଶ୍ୱରଙ୍କୁ ବିନୟ କରୁଅଛନ୍ତି, ମୁଁ ଯଦି ତୁମ ଦୃଷ୍ଟିରେ ଅନୁଗ୍ରହ ପାଇଅଛି, ତୁମେ ଯଦି ମତେ ମୁଖାମୁଖି କଥା କହୁଛ, ମୁଁ ତ ତୁମକୁ ଦେଖିପାରୁନାହିଁ, ତୁମେ ସିନା ମତେ ଦେଖୁଛ ପ୍ରଭୁ, ମୁଁ ତ ତୁମକୁ ଦେଖିପାରୁନାହିଁ, ମତେ ଆପଣାର ମହିମା ଟିକେ ଦେଖାଅ, ମତେ ଆପଣାର ମହିମା ଦେଖାଅ। ମୋଶା ପରମେଶ୍ୱରଙ୍କର ମହିମା ଦେଖିବାକୁ ଇଚ୍ଛା କଲେ, ଅନୁରୋଧ କଲେ, ବିନତି କଲେ, ପ୍ରାର୍ଥନା କଲେ, କିନ୍ତୁ ପରମେଶ୍ୱର କହିଲେ, ତୁମ୍ଭେ ଆମ୍ଭର ମହିମା, ଆମ୍ଭର ମୁଖ ଦେଖି ପାରିବ ନାହିଁ। 20 ପଦ ପଢି ଦିଅନ୍ତୁ।
ସେ ଆହୁରି କହିଲେ, ତୁମ୍ଭେ ଆମ୍ଭର ମୁଖ ଦେଖି ପାରିବ ନାହିଁ, କାରଣ ମନୁଷ୍ୟ ଆମ୍ଭକୁ ଦେଖି ବଞ୍ଚିବ ନାହିଁ।
ହଁ, ତୁମ୍ଭେ ଆମ୍ଭର ମୁଖ ଦେଖି ପାରିବ ନାହିଁ, କାରଣ ମନୁଷ୍ୟ ଆମ୍ଭକୁ ଦେଖି ବଞ୍ଚି ପାରିବ ନାହିଁ। ମନୁଷ୍ୟ ପରମେଶ୍ୱରଙ୍କର ମୁଖର ତେଜ, ମୁଖର ମହିମା, ପରମେଶ୍ୱରଙ୍କ ଆକୃତି ଦେଖି ପାରିବ ନାହିଁ। ତେବେ ଏଇ ପ୍ରଶ୍ନ, ମୋଶା ପରମେଶ୍ୱରଙ୍କୁ ଦେଖିବାକୁ ଚାହିଁଲେ। ସର୍ବପ୍ରଥମେ ପରମେଶ୍ୱର ମୋଶାଙ୍କୁ ଦେଖିଲେ, ନାମ ଧରି ଡାକିଲେ, ଆଉ ପରମେଶ୍ୱର ମୋଶାଙ୍କ ସହିତ କଥୋପକଥନ କରି କହୁଛନ୍ତି, ଆମ୍ଭେ ସ୍ୱର୍ଗରୁ ଆମ୍ଭ ଲୋକମାନଙ୍କର ଦୁଃଖ ଦେଖିଲୁ, ସେମାନଙ୍କ କାକୁକ୍ତି ଶୁଣିଲୁ, ଏଣୁ ଏବେ ଆମ୍ଭେ ଓହ୍ଲାଇ ଆସିଅଛୁ, ଆମ୍ଭେ ତୁମକୁ ସେମାନଙ୍କ ନିକଟକୁ ପ୍ରେରଣ କରିବା, ଆମ୍ଭେ ସେମାନଙ୍କୁ ମୁକ୍ତ କରିବା, ଆଉ ଏହା ଦ୍ୱାରା ତୁମେ ଜାଣିବ ଯେ ଆମ୍ଭେ ତୁମକୁ ପ୍ରେରଣ କରିଅଛୁ, ତୁମେ ସେମାନଙ୍କୁ ମୁକ୍ତ କରି ଆଣିଲା ଉତ୍ତାରେ ସେମାନେ ଏହି ପର୍ବତରେ ଆମ୍ଭର ସେବା କରିବେ। ହାଲେଲୁୟା। ସେତେବେଳେ ମୋଶା ପରମେଶ୍ୱରଙ୍କ ନିକଟରେ କହିଲା, ମୁଁ କିଏ ଯେ ମୁଁ ଫାରୋଙ୍କ ନିକଟକୁ ଯିବି? କାରଣ ଫାରୋ ବୋଲି କହିଲେ ସେ କାଳରେ ଐତିହାସିକ ମାନେ ମତ ଦିଅନ୍ତି, ମିଶର ଦେଶର ରାଜା ଫାରୋକୁ ଜଣେ ଗଡ ମ୍ୟାନ ବୋଲି କହୁଥିଲେ, ଅର୍ଥାତ୍ ଫାରୋ ନିଜକୁ ଈଶ୍ୱର ବୋଲାଉଥିଲେ। ଫାରୋଙ୍କ ଦେଶରେ ରହିବା ଲୋକମାନେ ଫାରୋଙ୍କୁ ହିଁ ଈଶ୍ୱର ବୋଲି ପୂଜା କରୁଥିଲେ, ଫାରୋକୁ ଈଶ୍ୱର ବୋଲି ମାନୁଥିଲେ। ତେଣୁ ଏଇ ଫାରୋକୁ ଯାଇକି କହିବେ ମତେ ପରମେଶ୍ୱର ପଠାଇ ଅଛନ୍ତି କହିଲେ, ଫାରୋ କହିବେ ମୁଁ ତ ଜଣେ ଈଶ୍ୱର, ଆଉ ଗୋଟେ ପରମେଶ୍ୱର ପୁଣି କିଏ? ତେଣୁ ଫାରୋ ଏଇ କଥା ଗ୍ରହଣ କରିବେ ନାହିଁ। ଇତିହାସ ପ୍ରମାଣ କରେ ଫାରୋ ମାନେ ନିଜ ନିଜକୁ ଈଶ୍ୱର ବୋଲାଉଥିଲେ, ଅମରତା ପାଇବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ମନୁଷ୍ୟ ଠାରୁ ପୂଜା ଉପାସନା ପାଇବା ପାଇଁ ଚେଷ୍ଟା କରୁଥିଲେ। ତେବେ ସେଇ ପ୍ରକାର ମନୁଷ୍ୟ, ସେଇ ପ୍ରକାର ଜଣେ ରାଜା ନିକଟକୁ ପରମେଶ୍ୱର ମୋଶାଙ୍କୁ ପ୍ରେରଣ କରୁଛନ୍ତି, ଆଉ ମୋଶା ଯାଇ ତାହାଙ୍କ ସମ୍ମୁଖରେ ଠିଆ ହେଇ କହିବେ, ଏବ୍ରୀୟ ମାନଙ୍କ ପରମେଶ୍ୱର ମତେ କହିଅଛନ୍ତି ଯେ ଆପଣ ଏବ୍ରୀୟ ମାନଙ୍କୁ ଛାଡି ଦିଅନ୍ତୁ ବୋଲି କହିଲେ। ପ୍ରଥମ ପ୍ରଶ୍ନ ଫାରୋ ପଚାରିବେ, ମୁଁ ତ ଈଶ୍ୱର, ତେବେ ତମର ଈଶ୍ୱରଙ୍କ ନାମ କଣ? କିଏ ସେ ଈଶ୍ୱର, ତାହାଙ୍କ ନାମ କଣ? ତେଣୁ ମୋଶା ପରମେଶ୍ୱରଙ୍କୁ ପଚାରିଲେ। ଅନନ୍ତର 13 ପଦ ପଢି ଦିଅନ୍ତୁ, 3 ପର୍ବ 13 ପଦ।
ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ,
ହଁ
ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମମାନଙ୍କ ନିକଟକୁ ପଠାଇଅଛନ୍ତି, ପୁଣି ସେମାନେ ପଚାରିବେ, ତାହାଙ୍କର ନାମ କଣ?
ହଁ,
ସେତେବେଳେ ମୁଁ କି ଉତ୍ତର ଦେବି?
ଆମେନ୍, ହାଲେଲୁୟା। ମୋଶା କହୁଛନ୍ତି, ପ୍ରଭୁ ଠିକ ଅଛି, ମତେ ପଠଉଛ ଇସ୍ରାଏଲ ମାନଙ୍କ ପାଖକୁ, ମୁଁ ଯିବି, ମିଶର ଦେଶର ଫାରୋ ନିକଟକୁ ବି ଯିବି, ତେବେ ତମ ଲୋକମାନେ ତ ବଡ ଚାଲାକ, ସେମାନେ ମତେ ପଚାରିବେ ଆମମାନଙ୍କ ପୂର୍ବପୁରୁଷ ମାନଙ୍କ ଈଶ୍ୱର ତମକୁ ପଠେଇଛନ୍ତି ଯେ ତାହାଙ୍କର ନାମ କଣ, ପରମେଶ୍ୱରଙ୍କର ନାମ କଣ? ସେତେବେଳେ ମୁଁ କି ଉତ୍ତର ଦେବି? ଆଜି ମଧ୍ୟ ଏଇ ପ୍ରଶ୍ନର ଉତ୍ତର ସମସ୍ତେ ଜାଣିନାହାନ୍ତି। ପରମେଶ୍ୱରଙ୍କ ନାମ କଣ? ଏଇ ପ୍ରଶ୍ନର ଉତ୍ତର ଆଜି ମଧ୍ୟ ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ପାଇନାହିଁ। ପରମେଶ୍ୱରଙ୍କ ନାମ ସେ ପର୍ଯ୍ୟନ୍ତ ଜାଣି ନାହିଁ। ଏବ୍ରୀ ଭାଷାର ସ୍କଲାର ମାନଙ୍କୁ ପଚାରନ୍ତୁ, ପରମେଶ୍ୱରଙ୍କ ନାମ କଣ ବୋଲି କହିଲେ ୟାହୱେ ବୋଲି ସେଠି କହୁଛନ୍ତି, ଯାହାକୁ ସ୍ୱୟଂଭୂ ବୋଲି ତର୍ଜମା କରାଯାଇଛି। ପରମେଶ୍ୱର ତାଙ୍କୁ ନିଜର ନାମ ଜଣାଇବାକୁ ଯାଇ କଣ କହିଲେ? କହିଲେ, ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ହାଲେଲୁୟା। ଆଜ୍ଞା, ଆପଣଙ୍କର ନାମ କଣ? ଯଦି ମୁଁ ପଚାରିବି ଆପଣଙ୍କର ନାମ କଣ, ମତେ ଆପଣ ପଚାରିବେ ମୋର ନାମ କଣ, ମୁଁ ନିଜକୁ ପରିଚୟ ଦେଲା ବେଳେ କହୁଛି ମୁଁ କିଶୋର ଚନ୍ଦ୍ର ଡିଗାଲ। ଏଇ କିଶୋର ଚନ୍ଦ୍ର ଡିଗାଲ ବୋଲି କହିଲେ କଣ? ମୋର ପିତା ମାତାଙ୍କ ପ୍ରଦତ୍ତ ନାମ। ମୁଁ ଯେତେବେଳେ ଜନ୍ମ ହେଲି, ମୋର ବାପା ମା ଗୋଟେ ନାମ ଦେଲେ। ମୋର ସେଇ ପିତା ମାତାଙ୍କ ପ୍ରଦତ୍ତ ନାମକୁ ମୋ ଠାରୁ ଟିକେ ଅଲଗା କରିଦିଅନ୍ତୁ। ଯଦି ଆପଣ ମତେ ପଚାରିବେ ଆପଣଙ୍କର ପରିଚୟ କଣ ବୋଲି କହିଲେ ମୋର କଣ ରହିଗଲା? ମୁଁ। ଆପଣଙ୍କ ନାମରୁ ନାଁଟା, ବାପା ମା ଦେଇଥିବା ନାଁଟା ଟିକେ ଅଲଗା କରିଦିଅନ୍ତୁ। ମନୁଷ୍ୟ ପ୍ରଦତ୍ତ ନାମ, ପିତାମାତାଙ୍କ ପ୍ରଦତ୍ତ ନାମକୁ ଆପଣ ନିଜ ଠାରୁ ଟିକେ ଅଲଗା କରିଦିଅନ୍ତୁ। ଆପଣଙ୍କର ପରିଚୟ କଣ? Who are you? ଆପଣ କିଏ? କଣ ବୋଲି ପରିଚୟ ଦେବେ? ଚେଷ୍ଟା କରନ୍ତୁ ତ। ଯୋଉ ନାଁରେ ଆଜି ଯାଏ ଆପଣ ଡକା ଯାଉଛନ୍ତି, ସେଇ ନାଁଟାକୁ ହଟେଇ ଦିଅନ୍ତୁ। ପିତାମାତା ଦେଇଥିବା ନାମ, ମନୁଷ୍ୟ ଦତ୍ତ ଗୋଟେ ନାମ। ତାହେଲେ ଆପଣଙ୍କ ନାଁ, ଆପଣ କିଏ? ସମସ୍ତେ କହିବେ ମୁଁ, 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 ସବୁ ମୁଁ, ମୁଁ। ଆଉ କିଛି ପରିଚୟ ନାହିଁ। ମନୁଷ୍ୟର ଅସଲ ପରିଚୟ ଏଇ ନାମ ବି ନୁହେଁ, ଇଏ ତ ମନୁଷ୍ୟ ପ୍ରଦତ୍ତ ନାମ ଅଟେ। ତେବେ ମନୁଷ୍ୟ ପରମେଶ୍ୱରଙ୍କୁ ପଚାରୁଛି ଯେ ତୁମର ପରମେଶ୍ୱରଙ୍କ ନାମ କଣ, ମୁଁ କଣ ବୋଲି କହିବି ପ୍ରଭୁ, ତମ ନାଁଟା ଟିକେ ମତେ କହିଲେ। କେଡେ ସାହସ, କେଡେ ସାହସ। ଦିନେ ମୋର ପୁଅ ସ୍କୁଲରୁ ଆସିଲା ଆଉ ପଚାରିଲା, ଡାଡି ତମ ନାଁ କଣ ବୋଲି ପଚାରିଲା। ମୁଁ କହିଲି, କାହିଁକି ତମ ମୋ ନାଁ ପଚାରୁଛନ୍ତି ବାବୁ? ନାଇଁ, ପ୍ରିନ୍ସିପାଲ କହିଛନ୍ତି ତ। ଆଚ୍ଛା, ପ୍ରିନ୍ସିପାଲ ପଚାରିଛନ୍ତି, ଠିକ ଅଛି, ପ୍ରିନ୍ସିପାଲକୁ କହିଦେବୁ ମୋ ନାଁ ହଉଛି କିଶୋର ଚନ୍ଦ୍ର ଡିଗଲ। ଡାଏରୀ ଲେଖିକି ନେଇଗଲା। ସ୍କୁଲକୁ ଯାଇକି ଫେରି ଆସିଲା। ତାପରେ ଫେରିଲା ପରେ କହୁଛି, ଏ କିଶୋର ଚନ୍ଦ୍ର ଡିଗଲ ଡାଡି। କହିଲି, ଚୁପ୍, ତୁ ମୋ ନାଁ ଧରି ଡାକିବୁ? ତମ ନାଁ ତ ସେ ଡାକିବି ନାହିଁ। କହିଲି, ତୁ ମୋ ନାଁ ଧରି ଡାକିବା ଦରକାର ନାହିଁ, ତୁ ମତେ ଡାଡି କହି, ବାପା କହିକି, ଡାଡି କହିକି, ପାପା କହିକି ଡାକିଲେ ଯଥେଷ୍ଟ। ତୁ ମୋ ନାଁ ଧରିକି ଡାକିବୁ, ଏତେ ସାହସ? ପୁଅ ଗୋଟେ ବାପାଙ୍କୁ ନାଁ ଧରିକି ଡାକିବା ଦରକାର କି? ଖାଲି ବାପା ବୋଲି କହିଲେ ବାପା ଚିହ୍ନି ଯାଆନ୍ତି, ବୁଝି ଯାଆନ୍ତି। ବାପାଙ୍କୁ ପୁଅର ଡାକରେ ନିଜର ନାମ ଶୁଣିବା ଦରକାର ନାହିଁ। ମୋର ପୁଅ ମତେ ଡାଡି ବୋଲି ଡାକିବ, ମୋର ଝିଅ ମତେ ପାପା ବୋଲି ଡାକିବ। ତାଙ୍କ ଭିତରେ ବେଳେ ବେଳେ ଝଗଡା ହେବେ। ସେ କହିବେ, ଡାଡି ବୋଲି କାଇଁ ଡାକୁନୁ? ସେ ପାପା ବୋଲି କାଇଁ ଡାକୁନୁ? ମୁଁ କହିଲି, ନାଇଁ, ତୁ ଡାଡି ବୋଲି ଡାକିଲେ ବି ଶୁଣିବି, ସେ ପାପା ବୋଲି ଡାକିଲେ ବି ଶୁଣିବି। ହାଲେଲୁୟା। ସର୍ବସୃଷ୍ଟିକର୍ତ୍ତା ଏକମାତ୍ର ପରମ ଧନ୍ୟ ପରମ ପିତା ଈଶ୍ୱର। ମନୁଷ୍ୟ ତାଙ୍କୁ କି ନାମ ଦେବ? ମନୁଷ୍ୟ ତାଙ୍କୁ କି ନାମରେ ଡାକିବ? ଏଇ ପରମେଶ୍ୱରଙ୍କ ନାମ କଣ? ମନୁଷ୍ୟ କିଏ ଯେ ତାହାଙ୍କର ନାମ ଜାଣିବାର ଯୋଗ୍ୟତା ରଖେ? ମନୁଷ୍ୟ କିଏ ଯେ ତାହାଙ୍କର ପବିତ୍ର ନାମ ମନୁଷ୍ୟ ନିଜ ମୁଖରେ ନେଇପାରେ? ସେଥିପାଇଁ ପରମେଶ୍ୱର କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ, ଦ୍ୱିତୀୟ ତ କେହି ନାହିଁ। ଆଉ କିଏ ଅଛି କି? ଈଶ୍ୱର ବୋଲି ଆଉ କିଏ ଅଛନ୍ତି କି? ଯିଶାଇୟ 45 ପର୍ବ ଲେଖାଯାଏ, ହେ ପୃଥିବୀର ପ୍ରାନ୍ତସ୍ଥ ସକଳ, ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଦ୍ୱିତୀୟ କେହି ନାହିଁ। ହାଲେଲୁୟା। ପରମେଶ୍ୱର ଏକ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ଯୋହନ 17 ପର୍ବ 3 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାଯାଜକୀୟ ପ୍ରାର୍ଥନାରେ ସେ ଗୋଟେ ପ୍ରାର୍ଥନା କରୁଛନ୍ତି। 3 ପଦରେ କଣ ବୋଲି?
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ,
ଆଉ ଏକମାତ୍ର
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ,
ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ।
ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ଈଶ୍ୱର ଏକମାତ୍ର ଅଟନ୍ତି, ଈଶ୍ୱର ଦ୍ୱିତୀୟ କେହି ନାହାନ୍ତି। ଏଇ କଥାକୁ ସମସ୍ତେ ମାନନ୍ତି। ହାଲେଲୁୟା। ଆମ ଦେଶରେ ତ ଈଶ୍ୱର ମାନଙ୍କର ଜାତି, ଧର୍ମ, କୁଳ, କୁଟୁମ୍ବ ବି ନିରୂପଣ କରାଯାଇଛି। ଦିନେ ଜଣେ ଉଚ୍ଚ ଜାତିର ବ୍ରାହ୍ମଣଙ୍କ ସହିତ ସାକ୍ଷାତ ହେଲା। କଥାବାର୍ତ୍ତା କରୁ କରୁ ସେ ମତେ କହିଲେ, ଆମେ ବ୍ରାହ୍ମଣ ଲୋକ ମୁଣ୍ଡରୁ ଜନ୍ମ ହେଇଛୁ, ଆମେ କାହାକୁ ପ୍ରଣାମ କରିବୁ ନାହିଁ, ଆମେ ସବୁଠୁ ଉପରେ, ଆମେ ପୁରା ବ୍ରାହ୍ମଣ, ଆମେ ପୁରା ବ୍ରାହ୍ମଣ, ସବୁଠୁ ଉଚ୍ଚ ଜାତି, ଆମେ ଈଶ୍ୱରଙ୍କ ପ୍ରତିରୂପ। ମୁଁ କହିଲି, ଭେରି ଗୁଡ, ବହୁତ ବଢିଆ, ତାହେଲେ ତମେ ବ୍ରାହ୍ମଣ। ମୁଁ କହିଲି, ଅମୁକ ଦେବତାଙ୍କୁ ଯୋଉ ପୂଜା କରୁ ତାଙ୍କର କି ଜାତି? ଅମୁକ ଦେବତାଙ୍କୁ ଯୋଉ ପୂଜା କରୁ ତାଙ୍କର କି ଜାତି?
ସେ କହିଲେ ସିଏ ତ କ୍ଷତ୍ରିୟ, ତାହେଲେ ବ୍ରାହ୍ମଣ ହେଇକି ତାଙ୍କ ପାଖରେ ବସିକି ପୂଜା କରୁଛ ତମେ, ସିଏ ବଡ ହେଲା ତମେ ବଡ ହେଲା। ନାମ ନେବାଟା ତ ଭଲ ନାହିଁ, ସେଥିପାଇଁ ଆପଣମାନେ ବୁଝିଯାଆନ୍ତୁ ମୋ କାହା କଥା କହୁଛି। ଜଣେ କ୍ଷତ୍ରିୟ ଅଛନ୍ତି, ଆଉ ଜଣେ ଗୋପାଳକ ଅଛନ୍ତି, ନୁହେଁ କି ଗୌଡ଼ ଅଛନ୍ତି, ତାଙ୍କୁ ବି ପୂଜା କରୁଛନ୍ତି। ତାଙ୍କ ଜାତି ଆପଣଙ୍କ ଜାତି, କିଏ ଉପରେ ହେବା କଥା, କିଏ ପୂଜା କରିବା କଥା? ସିଏ ତାଙ୍କ ମୁହଁ ଛୋଟ ହେଇଗଲା, ତଳକୁ ମୁହଁ କଲେ। ଅସଲ ବ୍ରାହ୍ମଣ କିଏ ଆଜ୍ଞା? ବ୍ରାହ୍ମଣ ଗୋଟେ ଜାତି ନୁହେଁ, ଏଇଟା ଧ୍ୟାନ ଶୁଣନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ବି ଜାଣିବା ଦରକାର। ବ୍ରାହ୍ମଣ ବୋଲି ଯୋଉ ଶବ୍ଦ, ଏଇଟା ଗୋଟେ ଜାତି ନୁହେଁ, ବ୍ରାହ୍ମଣ ଗୋଟେ ଅନୁଭୂତି ଅଟେ। ହାଲେଲୁୟା। ବ୍ରାହ୍ମଣ ଗୋଟେ ଅନୁଭୂତି ଅଟେ, ବାଇବଲ ଶାସ୍ତ୍ର ଅନୁସାରେ ପ୍ରମାଣ କରିବେ। ଆମ ଦେଶରେ ବ୍ରାହ୍ମଣ ବୋଲି କହିଲେ ତାହାକୁ ଦ୍ୱିଜ ବୋଲି କୁହାଯାଏ। ଦ୍ୱିଜ ବୋଲି କହିଲେ କଣ? ଦୁଇଥର ଜନ୍ମ ପାଇଥିବା ବ୍ୟକ୍ତି। ଯୋହନ 3 ପର୍ବ 3 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିକୋଦିମଙ୍କୁ କହିଲେ,
ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି,
ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ
ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଅସଲ ଦ୍ୱିଜ କଥା ବାଇବଲରେ ଲେଖାଯାଏ। ଦ୍ୱିଜ ବୋଲି କହିଲେ ବାଇବଲ ପ୍ରମାଣ କରେ ମନୁଷ୍ୟକୁ ଦୁଇଥର ଜନ୍ମ ପାଇବାକୁ ପଡିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ଜନ୍ମ ନ ପାଇଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଏଇ ପୁନର୍ଜନ୍ମର ଅନୁଭବ ବାଇବଲରେ ଅଛି। କେମିତି ପୁନର୍ଜନ୍ମ ପାଇବୁ? ତଳକୁ ତଳକୁ ପଢିଲେ ଲେଖା ଅଛି, ଶରୀରରୁ ଯାହା ଜାତ ତାହା ଶରୀର, ମାତ୍ର ଆତ୍ମାରୁ ଯାହା ଜାତ ତାହା ଆତ୍ମା। ଅସଲ ବ୍ରାହ୍ମଣ କିଏ? ଯେ ଶରୀରରେ ଜାତ ହେଇଛି ସେ ନୁହେଁ, ଯେ ଆତ୍ମାରେ ଜାତ ହେଇଛି ସେ ଅସଲ ବ୍ରାହ୍ମଣ। ବ୍ରାହ୍ମଣ ବୋଲି କହିଲେ ସଂସ୍କୃତ ଭାଷାରେ ଋଗ୍ବେଦର ଗୋଟେ ଶ୍ଲୋକ ଅଛି, ଜନ୍ମେନ ଜାୟତେ ଶୂଦ୍ର କର୍ମେଣ ଦ୍ୱିଜମୁଚ୍ୟତେ ବେଦ ପାଠେ ତ ବିପ୍ରାଣಂ ବ୍ରହ୍ମಂ ଜାନାତ ବ୍ରାହ୍ମଣಂ। ହାଲେଲୁୟା। ଏଇ ଶ୍ଲୋକର ଅର୍ଥ ଶୁଣନ୍ତୁ। ଜନ୍ମେନ ଜାୟତେ ଶୂଦ୍ର, ଭାରତୀୟ ଶାସ୍ତ୍ର ଅନୁସାରେ ଜନ୍ମରୁ କେହି ବ୍ରାହ୍ମଣ ନାହାନ୍ତି, ସମସ୍ତେ ଶୂଦ୍ର। କର୍ମେଣ ଦ୍ୱିଜମୁଚ୍ୟତେ, କର୍ମ ଅନୁସାରେ ଦ୍ୱିଜ ବୋଲି କୁହାଯାଆନ୍ତି। ବେଦ ପାଠେ ତ ବିପ୍ରାଣମ, ଯେ ବେଦ ପାଠ କରେ ସେ ହଉଛି ଅସଲ ବିପ୍ର ପଣ୍ଡିତ। ବ୍ରହ୍ମಂ ଜାନତ ବ୍ରାହ୍ମଣ, ଯେ ବ୍ରହ୍ମଙ୍କୁ ଚିହ୍ନେ, ବ୍ରହ୍ମ ବୋଲି କହିଲେ ଆତ୍ମା ରୂପୀ ଈଶ୍ୱରକୁ ଯେ ଜାଣେ ସେ ହଉଛି ଅସଲ ବ୍ରାହ୍ମଣ। ତେବେ ଅସଲ ବ୍ରାହ୍ମଣ କିଏ? ଯୋହନ 1 ପର୍ବ 12 ପଦରେ ଲେଖାଯାଏ,
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ,
ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ,
ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ,
ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ,
ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ
ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ।
ଅଧିକାର ଦେଲେ।
ଈଶ୍ୱରଙ୍କର ସନ୍ତାନ ବ୍ରହ୍ମଙ୍କ ସନ୍ତାନ, ତେଣୁ ବ୍ରାହ୍ମଣ ଅଟେ। ଈଶ୍ୱରଙ୍କ 13 ପଦ ଲେଖା ଅଛି, ସେମାନେ ଶରୀରରୁ ମନୁଷ୍ୟର ଇଚ୍ଛାରୁ ନୁହେଁ, ମାତ୍ର ଈଶ୍ୱରଙ୍କ ଠାରୁ ଉତ୍ପନ୍ନ ହେଲେ। ଈଶ୍ୱରଙ୍କ ଠାରୁ ବୋଲି କହିଲେ ସଂସ୍କୃତ ଭାଷାରେ କୁହାଯାଏ ବ୍ରହ୍ମଙ୍କ ଠାରୁ ଉତ୍ପନ୍ନ, ଏଣୁ ନାମ ହେଲା ବ୍ରାହ୍ମଣ। ବ୍ରହ୍ମ ବୋଲି କହିଲେ ଈଶ୍ୱର, ଈଶ୍ୱରଙ୍କ ଠାରୁ ଉତ୍ପନ୍ନ କିଏ? ଯେ ତାହାଙ୍କୁ ଗ୍ରହଣ କଲା, ଯେ ତାହାଙ୍କ ନାମରେ ବିଶ୍ୱାସ କଲା। ଅର୍ଥାତ୍ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ଈଶ୍ୱରଙ୍କ ବାକ୍ୟକୁ ମାନୁଥିବା ବ୍ୟକ୍ତି, ପୁନର୍ଜନ୍ମ ପାଇବାର ଅନୁଭବ ପାଇଥିବା ବ୍ୟକ୍ତି, ସେମାନେ ହେଲେ ଅସଲ ବ୍ରାହ୍ମଣ। ବୋଲ ଯୀଶୁ ମସିହ କି ହାଲେଲୁୟା। ତେବେ ଈଶ୍ୱରଙ୍କର ନାମ କଣ? ମୋଶା ପଚାରିଲେ ମୁଁ କଣ ଉତ୍ତର ଦେବି? ପରମେଶ୍ୱର କହିଲେ ଆମ୍ଭେ ଯେ ଅଛୁ ସେ ଅଛୁ, ସ୍ୱୟଂଭୂ। ଏଇ ସ୍ୱୟଂଭୂ ଶବ୍ଦର ଅର୍ଥ କଣ? ସ୍ୱୟଂ ବୋଲି କହିଲେ ନିଜେ, ଅଟୋମେଟିକ, ସ୍ୱୟଂ ଚାଳିତ। ସ୍ୱୟଂ ବୋଲି କହିଲେ ଅଟୋମେଟିକ, ଅର୍ଥାତ୍ ସ୍ୱୟଂ ବୋଲି କହିଲେ ନିଜେ, ଭୂ ବୋଲି କହିଲେ ଅସ୍ତିତ୍ୱ, ସେଲ୍ଫ ଏକ୍ଜିଷ୍ଟିଂ, ଇଂରାଜୀରେ ତାକୁ କୁହାଯାଏ ସେଲ୍ଫ ଏକ୍ଜିଷ୍ଟିଂ ଗଡ। ସ୍ୱୟଂଭୂ, ତାହାକୁ କେହି ସୃଷ୍ଟି କରିନାହାନ୍ତି, କେହି ତାଙ୍କ ପୂର୍ବରେ ନାହାନ୍ତି, ତାହାଙ୍କର କେହି ସୃଷ୍ଟିକର୍ତ୍ତା ନାହାନ୍ତି, ସେ ସ୍ୱୟଂଭୂ ଅର୍ଥାତ୍ ସେଲ୍ଫ ଏକ୍ଜିଷ୍ଟିଂ ଗଡ। ହାଲେଲୁୟା। ସ୍ୱୟଂଭୂ ବୋଲି କୁହାଯାଏ। ଆମ ଦେଶରେ ଏମିତି ଅନେକ ମନ୍ତ୍ର ଅଛି ଯାହା ସେଇ ସ୍ୱୟଂଭୂ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପିତ, କିନ୍ତୁ ଲୋକେ ବୁଝନ୍ତି ନାହିଁ। ବାଇବଲରୁ ପ୍ରଚାର କରିବା ଛାଡ଼ି ଦେଇକି ଯଦି ସେଇ ଶାସ୍ତ୍ରରୁ ଆରମ୍ଭ କରିବି ଆଉ ବାଇବଲକୁ ଆଣିବି, ତାହେଲେ ଆପଣମାନଙ୍କୁ ବଡ ଆଶ୍ଚର୍ଯ୍ୟ ଲାଗିବ, ବଡ ଆନନ୍ଦ ଲାଗିବ।
କୌତୁକ ଲାଗିବ, ଏମିତି ବିଷୟ ଅଛି ଲୋକ ବୁଝି ନାହାନ୍ତି। ଏବେ ସମୟ ନିଅଣ୍ଟ ହବ, ଆଜି କହିବି ନାହିଁ, କାଲିକି କହିବି। ହାଲେଲୁୟା। ଏଇ ସ୍ୱୟଂଭୂ ଈଶ୍ୱରଙ୍କ ନାମରେ ଆମ ଦେଶରେ ଅନେକ ମନ୍ତ୍ର ପାଠ କରାଯାଏ। ଆମ ଦେଶରେ ଗୋଟେ ପ୍ରମୁଖ ମନ୍ତ୍ର ଅଛି, ସେଇ ମନ୍ତ୍ରର ନାମ ହଉଛି ଗାୟତ୍ରୀ ମନ୍ତ୍ର, ଯାହାକୁ ବେଦ ମାତା ବୋଲି କୁହାଯାଏ। ଗାୟତ୍ରୀ ମନ୍ତ୍ର, ସେ ଗାୟତ୍ରୀ ମନ୍ତ୍ରରେ ସ୍ୱୟଂଭୂ ଈଶ୍ୱରଙ୍କର ଗୁଣଗାନ କରାଯାଏ। କିନ୍ତୁ ଲୋକମାନେ ମନ୍ତ୍ର ତ ପଢିଛନ୍ତି, ଚିହ୍ନି ନାହାନ୍ତି ତାହାଙ୍କୁ ସେ କିଏ ବୋଲି। ଏଇ ପରମେଶ୍ୱର ସେ ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବାନ୍ତର୍ଯାମୀ, ସେ ଅନାଦି, ସେ ଅନନ୍ତ, ସେ ଅକ୍ଷୟ, ସେ ଅଜର, ସେ ଅମର, ସେ ନିତ୍ୟ ଜୀବିତ, ସେ ପବିତ୍ର, ସେ ନ୍ୟାୟବାନ ପରମେଶ୍ୱର, ସର୍ବ ବିଶ୍ୱର ସୃଷ୍ଟିକର୍ତ୍ତା, ସମସ୍ତ ସୃଷ୍ଟିର ମୂଳ କାରଣ, ସେ ସମଗ୍ର ବିଶ୍ୱର ଏକମାତ୍ର ପରମ ଧନ୍ୟ ସମ୍ରାଟ, ସେ ସମସ୍ତଙ୍କର ଉପରେ ସର୍ବୋପରି ପରମେଶ୍ୱର। ସେଇ ପରମେଶ୍ୱର ନିଜେ ଇଚ୍ଛା କରି ମନୁଷ୍ୟ ନିକଟରେ ପ୍ରକାଶିତ ହେଲେ। ହାଲେଲୁୟା। ମନୁଷ୍ୟ ଖୋଜି ଖୋଜି ଈଶ୍ୱରକୁ ପାଇନାହିଁ, ଈଶ୍ୱର ଇଚ୍ଛା କରି ମନୁଷ୍ୟକୁ ପ୍ରକାଶନ ଦେଇଛନ୍ତି। ବାଇବଲରେ ଏବଂ ଅନ୍ୟ ଶାସ୍ତ୍ରରେ, ଖ୍ରୀଷ୍ଟ ତତ୍ତ୍ୱରେ ଏବଂ ଅନ୍ୟ ଧର୍ମରେ ପାର୍ଥକ୍ୟ କଣ? ଖ୍ରୀଷ୍ଟ ତତ୍ତ୍ୱରେ ଅନ୍ୟ ଧର୍ମରେ ପାର୍ଥକ୍ୟ କଣ? ଅନ୍ୟାନ୍ୟ ଧର୍ମରେ ଲୋକମାନେ ଈଶ୍ୱରକୁ ଖୋଜୁଛନ୍ତି, ଈଶ୍ୱରଙ୍କୁ କୋଉଠି ପାଇବି, କୋଉଠି ଈଶ୍ୱରଙ୍କୁ ଦେଖା ହବ ବୋଲି ଲୋକମାନେ ଖୋଜୁଛନ୍ତି। ଦାନ ଧର୍ମ ପୁଣ୍ୟ କର୍ମ ତୀର୍ଥାଟନ କରୁଛନ୍ତି, ଈଶ୍ୱରଙ୍କୁ ଟିକେ ଦେଖିବି ବୋଲି ଆଶା କରୁଛନ୍ତି। ମନୁଷ୍ୟ ଈଶ୍ୱରଙ୍କୁ ଖୋଜୁଛି, that is called religion. କିନ୍ତୁ ବାଇବଲ ଶାସ୍ତ୍ର ପ୍ରମାଣ କରେ ମନୁଷ୍ୟ ନୁହେଁ, ପରମେଶ୍ୱର ମନୁଷ୍ୟକୁ ଖୋଜି ଖୋଜି ଆସିଅଛନ୍ତି। That is called gospel. ତାହା ହିଁ ସୁସମାଚାର ଅଟେ। ଲୂକ 19 ପର୍ବ 10 ପଦ ଲେଖାଯାଏ,
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟପୁତ୍ର ଆସିଅଛନ୍ତି।
ଯାହା ହଜିଅଛି ତାହାକୁ ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଈଶ୍ୱର ମନୁଷ୍ୟ ରୂପରେ ଅବତାର ଗ୍ରହଣ କରି ଦେହ ଧାରଣ କରି ପୃଥିବୀକୁ ଆସି ନିଜକୁ ପ୍ରକାଶ କରିଅଛନ୍ତି। ଯୋହନ 1 ପର୍ବ ତାର 18 ପଦ ଟିକେ ପଢି ଦିଅନ୍ତୁ ନା। କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ,
ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ।
ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ସେଇ ଈଶ୍ୱରଙ୍କୁ ପ୍ରକାଶ କରିବା ପାଇଁ ବାକ୍ୟ ରୂପୀ ଈଶ୍ୱର, ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ସେଇ ବାକ୍ୟ ରୂପୀ ଈଶ୍ୱର ଯାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ ଅଟେ, ସେଇ ବାକ୍ୟ ଦେହବନ୍ତ ହେଲେ, ଦେହ ଧାରଣ କଲେ। କେମିତି ଦେହ ଧାରଣ କଲେ? ଏବ୍ରୀ 10 ପର୍ବ 5 ପଦରେ ଲେଖାଯାଏ, ବଳିଦାନ ନୈବେଦ୍ୟ ନ ଲୋଡ଼ି ତୁମେ ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କଲ। You have prepared a body for me. ଶରୀର ପ୍ରସ୍ତୁତ କଲ, ଆଉ ସେ ଶରୀର ଧାରଣ କରି ପୃଥିବୀକୁ ଆସି ମନୁଷ୍ୟ ପୁତ୍ର ରୂପରେ ନିଜକୁ ପ୍ରକାଶ କଲେ। ଈଶ୍ୱରଙ୍କୁ ଆମମାନଙ୍କ ମଧ୍ୟରେ ପ୍ରକାଶ କଲେ। ସେଥିପାଇଁ କଲସୀୟ 1 ପର୍ବ 15 ପଦରେ ଆମେମାନେ ପୂର୍ବରୁ ପଢିଅଛୁ, ସେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ହାଲେଲୁୟା। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କୁ ପ୍ରକାଶ କରିଦେଇଅଛନ୍ତି ବୋଲି ଆଜି ଆମେମାନେ ଈଶ୍ୱରଙ୍କ ବିଷୟ ଏକ ସମ୍ୟକ ଜ୍ଞାନ, ଅଳ୍ପ ଜ୍ଞାନ ପାଇପାରୁ। ତେବେ ଯାତ୍ରା ପୁସ୍ତକ 3 ପର୍ବ 14 ପଦରେ ପରମେଶ୍ୱର ମୋଶାଙ୍କୁ କହୁଅଛନ୍ତି, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମେ ଇସ୍ରାଏଲ ସନ୍ତାନଗଣକୁ କହିବ, ସ୍ୱୟମ୍ଭୁ ସ୍ୱୟମ୍ଭୁ ବୋଲି କହିଲେ ଆମ୍ଭେ ଅଛୁ, ତୁମ୍ଭମାନଙ୍କ ନିକଟକୁ ମତେ ପଠାଇ ଅଛନ୍ତି। ହାଲେଲୁୟା। ସେ ସ୍ୱୟମ୍ଭୁଙ୍କ ରୂପ କେମିତି, ତାଙ୍କୁ ଦେଖିବାକୁ ସେ କେମିତି, ତାଙ୍କର କୋଉ ଜାତି କୋଉ ଗୋତ୍ର? ଆଜ୍ଞା, ଈଶ୍ୱର କୌଣସି ଦେଶ, ଜାତି, ଧର୍ମ, ବର୍ଣ୍ଣ, କୁଳ, କୁଟୁମ୍ବରେ ବଣ୍ଟା ଯାଆନ୍ତି ନାହିଁ। ଈଶ୍ୱର ସମସ୍ତଙ୍କର ଉପରେ ଅଟନ୍ତି, ଏକମାତ୍ର ଈଶ୍ୱର ଅଟନ୍ତି। ସେ ଦେଶୀ କିମ୍ବା ବିଦେଶୀ ଈଶ୍ୱର ନୁହନ୍ତି, ସେ ସମସ୍ତଙ୍କ ଉପରେ ଏକ ଈଶ୍ୱର ଅଟନ୍ତି। ସେଥିପାଇଁ ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ଏକಂ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। ସଂସ୍କୃତ ଭାଷାରେ ବେଦ ଲେଖାଯାଏ, ଏକಂ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। ଈଶ୍ୱର ଏକ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ଭାରତରେ ସେ ଈଶ୍ୱର, ଆମେରିକାରେ ସେ ଈଶ୍ୱର, ଅଷ୍ଟ୍ରେଲିଆରେ ସେ ଈଶ୍ୱର, ଆଫ୍ରିକାରେ ସେ ଈଶ୍ୱର, ନର୍ଥ ପୋଲ, ସାଉଥ ପୋଲ, ସମଗ୍ର ବିଶ୍ୱର ଏକମାତ୍ର ଈଶ୍ୱର, ତାହାଙ୍କର କୌଣସି ପରିବର୍ତ୍ତନ ନାହିଁ। ମନୁଷ୍ୟ ତାହାଙ୍କୁ କଳ୍ପନା କରି ନପାରେ, ମନୁଷ୍ୟ ତାହାଙ୍କୁ ସୃଷ୍ଟି କରି ନପାରେ, ମନୁଷ୍ୟ ତାହାଙ୍କୁ ସୀମିତ କରି ନପାରେ।
ସେ ସ୍ୱୟଂ ଆପଣାକୁ ପ୍ରକାଶ କରିବାକୁ ଇଚ୍ଛା କରି ମନୁଷ୍ୟ ନିକଟରେ ପ୍ରକାଶିତ ହୋଇଅଛନ୍ତି। ମୋଶାଙ୍କ ନିକଟରେ ସେ କହିଲେ, ସ୍ୱୟମ୍ଭୁ ଆମ୍ଭେ ଯେ ଅଛୁ ସେ ଅଛୁ, ତୁମମାନଙ୍କ ନିକଟକୁ ମତେ ପ୍ରେରଣ କରିଅଛନ୍ତି ବୋଲି ଯାଅ ଇସ୍ରାଏଲ ମାନଙ୍କୁ କହିଦିଅ। ହାଲେଲୁୟା। ଏଇ ସ୍ୱୟମ୍ଭୁ ଈଶ୍ୱରଙ୍କୁ ବର୍ଣ୍ଣନା କରିବା ମନୁଷ୍ୟର ବୁଦ୍ଧି, ବିବେକ, ଜ୍ଞାନର ସୀମାର ବାହାରେ। ସେଥିପାଇଁ ସଂସ୍କୃତରେ ଗୋଟେ କଥା ଅଛି, ବ୍ରହ୍ମ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। ବ୍ରହ୍ମ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ, ତାର ଅର୍ଥ ଈଶ୍ୱରଙ୍କ ବିଷୟକ ଜ୍ଞାନ ଏଇ ମନୁଷ୍ୟର ପାଞ୍ଚଟି ଇନ୍ଦ୍ରିୟରୁ ବହିର୍ଭୂତ ଅଟେ। ମନୁଷ୍ୟ ତାହାକୁ ଇନ୍ଦ୍ରିୟରେ ଖୋଜିଲେ ପାଇବ ନାହିଁ, ଇନ୍ଦ୍ରିୟରେ ସୀମିତ କରିପାରିବ ନାହିଁ। ସେ ଅସୀମ ଈଶ୍ୱର ଅଟନ୍ତି, ସେ ଆପଣାକୁ ପ୍ରକାଶ କରିଅଛନ୍ତି। ତେବେ ଈଶ୍ୱରଙ୍କର ଗୌରବ ହେଉ। କଲସୀୟ ପୁସ୍ତକ ଲେଖାଯାଏ ତାର 2 ପର୍ବ, କଲସୀୟ ପତ୍ର ଦେଖନ୍ତୁ, କାରଣ ଈଶ୍ୱରଙ୍କର ସମସ୍ତ ପୂର୍ଣ୍ଣତା ଯୀଶୁଙ୍କ ଠାରେ ବାସ କରେ। 2 ପର୍ବ 9 ପଦ।
କାରଣ ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ।
ଏଇ ଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କର ସମ୍ପୂର୍ଣ୍ଣ, ଈଶ୍ୱରଙ୍କର କଣ ଲେଖା ହେଇଛି? ଖ୍ରୀଷ୍ଟଙ୍କ ଠାରେ ସମ୍ପୂର୍ଣ୍ଣ ଈଶ୍ୱରତ୍ୱ ଦେହବନ୍ତ ହୋଇ ବାସ କରେ। 2 ପଦରେ ଲେଖାଯାଏ ଈଶ୍ୱରଙ୍କ ନିଗୂଢ଼ ତତ୍ତ୍ୱ ଯେ ଖ୍ରୀଷ୍ଟ, the mystery of God is Christ। ଈଶ୍ୱର ଗୋଟେ ନିଗୂଢ଼ ତତ୍ତ୍ୱ ଅଟନ୍ତି। ଈଶ୍ୱର ଗୋଟେ ନିଗୂଢ଼ ତତ୍ତ୍ୱ, ମିଷ୍ଟ୍ରି ଅଟନ୍ତି। ମନୁଷ୍ୟ ବୁଝିପାରେ ନାହିଁ। ସେଇ ମିଷ୍ଟ୍ରିର ରହସ୍ୟର ଉନ୍ମୋଚନ କେମିତି ହେବ? ଥ୍ରୁ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କୁ ଜାଣିପାରୁ। ସେଥିପାଇଁ ଯୋହନ 14 ପର୍ବ 6 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଯେ ମତେ ଦେଖିଅଛି ସେ ପିତାଙ୍କୁ ଦେଖିଅଛି। ଫିଲିପ କହିଲେ, ପ୍ରଭୁ ପିତାଙ୍କୁ ଦେଖାନ୍ତୁ, ତାହା ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଯୀଶୁ କହିଲେ, ଫିଲିପ, ମୁଁ ଏତେ କାଳ ତୁମ ସାଙ୍ଗରେ ରହିଲି, ତୁମେ ମତେ ଚିହ୍ନିଲ ନାହିଁ? ଯେ ମତେ ଦେଖିଅଛି ସେ ପିତାଙ୍କୁ ଦେଖିଅଛି। ପିତାଙ୍କୁ ବୁଝିବା ପାଇଁ ହେଲେ ଯୀଶୁଙ୍କୁ ବୁଝିବାକୁ ପଡିବ। ପିତାଙ୍କୁ ବୁଝିବା ପାଇଁ ହେଲେ ଯୀଶୁଙ୍କୁ ବୁଝିବାକୁ ପଡିବ। ତେବେ ଆଦି ପୁସ୍ତକ 1 ପର୍ବ 26 ପଦ ଲେଖାଯାଏ, ଆସ ଆମେ ମନୁଷ୍ୟର ନିର୍ମାଣ କରୁ, ଆପଣା ସାଦୃଶ୍ୟରେ ପ୍ରତିମୂର୍ତ୍ତିରେ ମନୁଷ୍ୟର ନିର୍ମାଣ କରୁ। ଈଶ୍ୱର ଯଦି ନିରାକାର ଅଟନ୍ତି, ତାଙ୍କର ସାଦୃଶ୍ୟ କୁଆଡେ ଆସିଲା? ତାଙ୍କର ପ୍ରତିମୂର୍ତ୍ତି କୁଆଡେ ଆସିଲା? ତେବେ ମନୁଷ୍ୟ ଯଦି ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତିରେ, ତେବେ ଈଶ୍ୱର ଏ ପ୍ରକାର ସାକାର କି? ଈଶ୍ୱରଙ୍କ ରୂପ ନାହିଁ ବୋଲି ଯଦି କହୁଛୁ, ତାହେଲେ ମନୁଷ୍ୟ କୋଉ ରୂପରେ ପ୍ରଭୁ ଗଢିଲେ? ଏଇ ପ୍ରଶ୍ନ ଆପଣଙ୍କ ପାଖରେ ଛାଡିକରି ଯାଉଛି। ଆପଣମାନେ ଆଜି ଟିକେ ଧ୍ୟାନ କରନ୍ତୁ, କୋଉ ରୂପରେ ମନୁଷ୍ୟକୁ ପ୍ରଭୁ ଗଢିଲେ? ତେବେ ଏଇ ରୂପ କିଏ? ସେଇ ପରମେଶ୍ୱର ଆପଣଙ୍କୁ ମୋଶାଙ୍କ ନିକଟରେ ପ୍ରକାଶ କରି କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ହାଲେଲୁୟା। ତମେ ମତେ କୋଉ ନାମ ଦେବାକୁ ଚାହୁଁଛ ନାମ ଦିଅ, କିନ୍ତୁ ଈଶ୍ୱର ତ ଏକ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ଆସନ୍ତୁ ଗୋଟିଏ ମୁହୂର୍ତ୍ତ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ, ତୁମ୍ଭେ ଯେ ଅଛ ସେ ଅଛ। ପ୍ରଭୁ, ଆମେ ସୀମିତ ମନୁଷ୍ୟ, ତୁମକୁ ଜାଣି ନ ପାରୁ, ତୁମ୍ଭେ ଆପଣାକୁ ଆମ୍ଭମାନଙ୍କ ନିକଟରେ ପ୍ରକାଶ କର। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମେ ଆପଣାକୁ ପ୍ରକାଶ କରିଅଛ। ଖ୍ରୀଷ୍ଟଙ୍କୁ ଚିହ୍ନିବା, ଜାଣିବା ହିଁ ଅନନ୍ତ ଜୀବନ ଅଟେ। ପ୍ରଭୁ, ଖ୍ରୀଷ୍ଟଙ୍କୁ ଜାଣିବା ପାଇଁ, ଚିହ୍ନିବା ପାଇଁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କର। ତୁମରି ହସ୍ତରେ ସମର୍ପିତ ହୋଇ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।
ଏହି ସମୟରେ ପ୍ରଭୁଙ୍କର ଦାସ